ଏମିତି କଣ ଧରନ୍ତି?
ଏମିତି ଇଏ କରନ୍ତି, ଏମିତି ମାରନ୍ତି। କ'ଣ ପାଇଁ ମାରିଲ? ପୁଲିସ ଥାଉ ଥାଉ ମରାଗଲା। ପୁଲିସ ସେଟା ମାନେ ଲେଖାଯାଉଛି, ସେଟା କ'ଣ ତା ପୁଲିସ କ'ଣ ସେଟା ଇଏ କରିବାକୁ ଆଇଥିଲା? କାହିଁ ସେ ପୋଷାକ ପିନ୍ଧୁଛନ୍ତି? କ'ଣ ପାଇଁ ପୋଷାକ ପିନ୍ଧୁଛନ୍ତି? କାହିଁ ପୋଷାକ ପିନ୍ଧୁଛନ୍ତି? ସରକାରକୁ ନିନ୍ଦା କରିବାକୁ? କାହିଁ ସରକାରକୁ ନିନ୍ଦା? ସରକାର କ'ଣ ପଇସା ଦଉନି ତାଙ୍କୁ ନା ମାଛ ଭାତ ଖାଇବା ପାଇଁ? କ'ଣ ପାଇଁ ନିନ୍ଦା କରୁଛନ୍ତି? କି ପୋଲିସ ସିଏ? ଗୋଟେ ପୋଲିସ କାହିଁକି ପୋଲିସକି ମରାଯାଉଛି? ମାନେ ସେଥିରେ ମାନେ 407ରେ ଉଠିଆ ଯାଉଛି, ମାନେ କୋଉଥିରେ କିଛି ଇଏ ନାହିଁ। କ'ଣ ଅଛି ଆଉ? ଗୋଟେ ମାଆକୁ ଗୋଟେ ପୁଅ ଦେଇପାରିବେ? ମାନେ ସେ ଚିକେନ ଭାତ ଖାଇନଥିଲା, ଚିକେନ ଭାତ କରିକି ଖାଇବାକୁ ସିଟେଇକି ଆସିଥିଲେ ହେଲା। କ'ଣ କଲେ ସେ?
ଆଜି ଆପଣମାନେ ଆସିଛନ୍ତି, କ'ଣ ଆପଣ କାହାକୁ ଗୁହାରି କରିବେ, କ'ଣ ଦେବେ?
ଗୁହାରି କ'ଣ କରିବୁ? ଆମେ ମୁଖ୍ୟମନ୍ତ୍ରୀକି କହିବୁ, ଅନୁରୋଧ କରିବୁ। ଆମେ ତ ତାଙ୍କୁ ଆଉ କିଛି କରିପାରିବୁନି। କେମିତି କ'ଣ ହେବ? ଯେଉଁ ପୁଲିସ ସେ କ'ଣ ଚିକେନ ଭାତ ଖାଇକି ଆରେଷ୍ଟ କରାଗଲା? କାହିଁ ଆରେଷ୍ଟ ତ କରାଯାଉନି, ତାକୁ ରିଟାୟାର କରାଯାଉଛି। କାହିଁକି ଆମେ ତ ଦେଖିପାରୁନୁ? କାହିଁକି ମିଡ଼ିଆ ମାଧ୍ୟମରେ କି ମାନେ ମୋବାଇଲରେ ତ ସବୁ ଦେଖୁଛନ୍ତି। କାହିଁ କ'ଣ କିଛି ନାହିଁ। ଏଇଟା କେସ୍ଟାକୁ ଚପାଇ ଦେବାକୁ ଚାହୁଁଥିଲେ, କେସ୍ଟାକୁ ଚପାଇ ଦେବାକୁ ଚାହୁଁଛନ୍ତି। ଝିଅ ହେଇଥିଲେ ମାନେ ସେ ଯେଉଁ ଝିଅ ଦୁଇଟା ମୁଖ୍ୟ ଆସାମୀ, ସେ ଝିଅ ଦୁଇଟା କାହିଁକି କୁଆଡ଼େ ଗଲା? ସେ ଝିଅ ଦୁଇଟା କୁଆଡ଼େ ଗଲା? ସେ ବେଶାଣୀ ମୂର୍ତ୍ତି କରିକିରି ଏଇ ନା ସେ ପଇସା ନ ଦେବାରୁ ସେ ମାରିଦେଲେ।
ସେ ଝିଅ ଦିଟା କ'ଣ ସୌମ୍ୟକୁ ଜାଣିଥିଲେ ଆଗରୁ?
ମୁଁ ପୁଅ ଜାଣିପାରିବିନି, କହିନି, ଜାଣିନି। ଯିବୁ, ଆମେ ଆସିଛୁ ଘେରାଉ କରିବାକୁ। ମୁଖ୍ୟମନ୍ତ୍ରୀ ଯଦି ନ ଶୁଣିବେ କ'ଣ କରିବୁ? ଆମେ ତ ଆସିଛୁ ନା। ମୋହନ ମାଝୀ, ସୌମ୍ୟଙ୍କର ମାଉସୀ।